କ'ଣ କ'ଣ ଚେକିଂ ଚାଲିଛି? ଏହା କେଉଁ କେଉଁ ଗେଟ୍, କେତେଟା ଗେଟ୍ ଚେକିଂ ଚାଲିଛି?
ଆକ୍ଚୁଆଲି ଇଲେକ୍ସନ୍ ଗାଇଡ଼ଲାଇନ୍ ଅନୁସାରେ ଆମର ଆଜକୁ ପ୍ରାୟ 3 ମାସ ହେଲାଣି, ଆମର ତିନିଟା ଚେକପୋଷ୍ଟ, ବର୍ଡ଼ର ଚେକପୋଷ୍ଟ, ଯେଉଁଟାକି ଆନ୍ଧ୍ର ସୀମାନ୍ତ ବର୍ଡ଼ର ଆମର, ଗୋଟେ ହେଲା ପାତପାଟନମ୍, ଆଉ ଗୋଟେ ହେଲା ରାମସାଗର ଏବଂ ଆଉ ଗୋଟେ ସୀତାସାଗର। ତିନିଟା ରାସ୍ତାରେ ଆମେ ତିନିଟା ନାକା ବା ଚେକପୋଷ୍ଟ ଦେଇଛୁ। ଏଇଟା ରାଉଣ୍ଡ ଦି କ୍ଲକ୍ ଚାଲିଛି ଏବଂ ପ୍ରତ୍ୟେକ ସିଫ୍ଟରେ ଗୋଟେ ଗୋଟେ ଅଫିସର ଏବଂ 3ରୁ 4 ଜଣ ଆମେ ଦେଉଛୁ। ଆଉ 3 ଘଣ୍ଟା 8 ଘଣ୍ଟିଆ ଲେଖା ସିଫ୍ଟରେ ଗୋଟେ ଗୋଟେ ପୋଷ୍ଟରେ ଆମର ପ୍ରାୟ ଅଛନ୍ତି 10 ଜଣ 12 ଜଣ ଖଣ୍ଡେ ରହୁଛନ୍ତି। ତା ସହିତ ଆମ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଅଲ୍ ଇନକମିଂ ଗାଡ଼ି, ବାହାରୁ ଯେଉଁ ଗାଡ଼ି ଆସୁଥିବ ଏବଂ ଜିଲ୍ଲାର ଯେଉଁ ଗାଡ଼ି ବାହାରକୁ ଯାଉଥିବ, ଉଭୟ ପକ୍ଷରୁ ଆମେ ଚେକ୍ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା flow of cash, excise items, forest goods ଏବଂ ଅନ୍ୟାନ୍ୟ ଆପତ୍ତିଜନକ ଦ୍ରବ୍ୟ, ଏଗୁଡ଼ାକ ଉପରେ ଆମର ନଜର ରହିଛି ଏବଂ ଦରକାର ପଡ଼ିଲେ ଏଥିରେ ଆମେ ସିଜ୍ କରୁଛୁ। ବର୍ତ୍ତମାନ ରିସେଣ୍ଟଲି ଆମେ ପ୍ରାୟ ତିନିଟା ଏକ୍ସାଇଜ୍ କେସ୍ ଡିଟେକ୍ସନ୍ କରିଛୁ ବା ସୀମାନ୍ତରେ ହିଁ ସିଜ୍ କରାହେଇଛି। ଆଜି ସକାଳେ ବି ଗୋଟେ 30 ଲିଟର ଆଜି ସକାଳେ ବି ସିଜ୍ କରାହେଇଛି, ଯେଉଁଟା ଆନ୍ଧ୍ରା ପାର ହେଉଥିଲା। ଏବଂ ଏହା ସହିତ ଆମେ କ୍ରାଇମ୍ କ୍ରିମିନାଲ୍ସ ବି ମୁଭମେଣ୍ଟଟା ଚେକ୍ କରିବା ପାଇଁ ଆମକୁ ସୁବିଧା ହେଉଛି ଏବଂ ଗାଡ଼ିର ସହି ନମ୍ବର ସହିତ ଆମେ ଫଟୋଗ୍ରାଫି ବି ରଖୁଛୁ। ଫଟୋ ଏବଂ CCTV ବି ଲଗା ହେଇଛି ଦୁଇଟା ଜାଗାରେ ଏବଂ CCTV ସହିତ ଏବଂ ସର୍ଭିଲାନ୍ସ ବି ରଖିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି, ତା ଉପଯୁକ୍ତ ୱେରେ ପାଳନ କରାହେଉଛି।
ସାଧାରଣ ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ?
ସାଧାରଣ ଲୋକଙ୍କୁ ଆମେ ସଚେତନ ଦେଉଛୁ ଯେ କୌଣସି ଆପତ୍ତିଜନକ ଜିନିଷ ଗୁଡ଼ାକ ନେଇ ଟ୍ରାଭେଲ୍ କରିବେନି ଆଉ ଟଙ୍କା ବହୁତ ହେଭି କ୍ୟାସ୍ ଯେଉଁ ଫ୍ଲୋ ବି ହେଉଛି ତା ଉପରେ ମଧ୍ୟ ଆମର କଟକଣା ଥିବାରୁ ତାଙ୍କୁ ମଧ୍ୟ ଉପଦେଶ ଦିଆହେଉଛି। ଯାହା ବି ତାଙ୍କେ ଧରିଥିବେ କ୍ୟାସ୍ ବି କି ନେଉଥିବେ କି କାହାର ବ୍ୟକ୍ତିଗତ କାମରେ ଯଦି ନେଉଥିବେ କିଛି, ସେଗୁଡ଼ାକର ପ୍ରପର୍ ଡକୁମେଣ୍ଟେସନ୍ ରଖିଥିବେ ଏବଂ ଉପଯୁକ୍ତ ଇଏରେ ଏନକ୍ୱାରୀରେ ସେମାନଙ୍କୁ ପ୍ରମାଣ ଦେଖାଇବାକୁ ପଡ଼ିବ। ଚେକିଂରେ ଏବଂ ଏନକ୍ୱାରୀରେ ମଧ୍ୟ ତାଙ୍କୁ ପ୍ରମାଣ ଦେଖାଇବାକୁ ପଡ଼ିବ।
ଏଇଟା କେବେଠୁ ଆରମ୍ଭ ହେଇଛି ଏବଂ କେବେ କାର୍ଯ୍ୟକ୍ରମ ପରିସମାପ୍ତ ହେବ?
ଆମର ଆରମ୍ଭ ହେଇଛି ଫେବୃଆରୀ ମାସରୁ, ଆମେ ଆରମ୍ଭ କରିଦେଇଛୁ। ବର୍ତ୍ତମାନ 2 ମାସ ହେଇଗଲାଣି ଏବଂ ଆଗକୁ ବି ଜାରି ରହିବ।